Hello dear, welcome to A1 Coaching Center Odisha. ଆଜିର ଭିଡ଼ିଓ ଆମେ ସେଣ୍ଟର ଷ୍ଟେଟ୍ ରିଲେସନ, ଯାହାକୁ କେନ୍ଦ୍ର ରାଜ୍ୟ ସମ୍ପର୍କ ମଧ୍ୟ କୁହାଯାଏ, ସେ ବିଷୟରେ ପଢିବା। ତାହେଲେ ଦେଖନ୍ତୁ, କେନ୍ଦ୍ର ରାଜ୍ୟ ସମ୍ପର୍କର ପ୍ରଥମ ଆସିଥାଏ ଲେଜିସ୍ଲେଟିଭ ପାୱାର, ଯାହାକୁ ଆମେ ବ୍ୟବସ୍ଥାପିକା ସମ୍ପର୍କ ମଧ୍ୟ କହିଥାଉ। ଏହି ବ୍ୟବସ୍ଥାପିକା ସମ୍ପର୍କରେ କଣ ହୋଇଥାଏ? କେତେ ଗୁଡ଼ିଏ ସବଜେକ୍ଟ ରହିଥାଏ, ଯେଉଁ ସବଜେକ୍ଟକୁ ଡିଭାଇଡ କରାଯାଇଥାଏ। ପ୍ରଥମ ଗ୍ରୁପ, ଦ୍ୱିତୀୟ ଗ୍ରୁପ ଏବଂ ତୃତୀୟ ଗ୍ରୁପ, ଏଭଳି ଭାବରେ ଡିଭାଇଡ କରାଯାଇଥାଏ। ତାହେଲେ ଦେଖନ୍ତୁ, ଆମେ ପ୍ରଥମ ଗ୍ରୁପକୁ ନେବା ୟୁନିୟନ ଲିଷ୍ଟ କିମ୍ବା କେନ୍ଦ୍ର ତାଲିକା। ଏହି କେନ୍ଦ୍ର ତାଲିକାରେ କଣ ହୋଇଥାଏ? କେତେ ଗୁଡ଼ିଏ ଟପିକ ରହିଥାଏ ଏବଂ ସେହି ଟପିକରେ କେବଳ କେନ୍ଦ୍ରର ଅଧିକାର ରହିଥାଏ, କେନ୍ଦ୍ର ତାହାକୁ କଣ୍ଟ୍ରୋଲ କରିଥାଏ। ପ୍ରଥମେ ଏହି ଟପିକର ସଂଖ୍ୟା ରହିଥିଲା 98, ତାପରେ ତାହାକୁ ବୃଦ୍ଧି କରାଯାଇ 100କୁ ବର୍ତ୍ତମାନ ରହିଛି। ଏଇ ଯୋଉ 100 ମଧ୍ୟରେ ଡିଫେନ୍ସ, ଯାହାକୁ ଆମେ ପ୍ରତିରକ୍ଷା ମଧ୍ୟ କହିପାରିବା ଡିଫେନ୍ସ, ତାପରେ ରହିଛି ରେଲୱେ ଏବଂ ତାପରେ ରହିଛି ପୋଷ୍ଟ ଏବଂ ଟେଲିଗ୍ରାମ। ଏଗୁଡ଼ିକ ସବଜେକ୍ଟ କିମ୍ବା ଟପିକ ରହିଛି, ଯେଉଁ ଟପିକ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ। ଏ ଯୋଉ କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ ଥିବା ଯେକୌଣସି ସବଜେକ୍ଟ କିମ୍ବା ଟପିକ ମଧ୍ୟ ହୋଇପାରେ, ସେଇ ଟପିକରେ କେବଳ ୟୁନିୟନ ଲିଷ୍ଟର ମଧ୍ୟ ଅଧିକାର ରହିଛି। ତାପରେ ଦେଖନ୍ତୁ ଷ୍ଟେଟ ଲିଷ୍ଟ, ଯାହାକୁ ଆମେ ରାଜ୍ୟ ତାଲିକା ମଧ୍ୟ କହିଥାଉ। ଏ ଷ୍ଟେଟ ଲିଷ୍ଟରେ କଣ ହୋଇଥାଏ? କେବଳ ରାଜ୍ୟର ଏହାକୁ କଣ୍ଟ୍ରୋଲ କରିପାରିବ। ଏବଂ ଦେଖନ୍ତୁ, କେତେ ଗୁଡ଼ିଏ ପରିସ୍ଥିତି କିମ୍ବା ସମୟ ଅଛି, ଯେଉଁ ସମୟରେ ଏହି ଟପିକରେ, ଷ୍ଟେଟ ଲିଷ୍ଟ ଟପିକରେ ୟୁନିୟନ ମଧ୍ୟ ନିଜର ଅଧିକାର ଜାରି କରିପାରିବ। ସେ ଯେଉଁ ସମୟ ରହିଛି, ସମୟ କାଳ, ସେ ବିଷୟରେ ଆମେ ନେକ୍ସଟ ସ୍ଲାଇଡରେ ପଢିବା। ତାହେଲେ ଦେଖନ୍ତୁ, ଷ୍ଟେଟ ଲିଷ୍ଟରେ ପ୍ରଥମେ କଣ ରହିଥିଲା? 66 ସବଜେକ୍ଟ ରହିଥିଲା, ତାହାକୁ ବର୍ତ୍ତମାନ ହ୍ରାସ କରାଯାଇ ବର୍ତ୍ତମାନ 61 ରହିଛି। ଏଗୁଡ଼ିକ ଷ୍ଟେଟ ଲିଷ୍ଟରେ ରହିଛି ଏବଂ ଷ୍ଟେଟ ଲିଷ୍ଟରେ ଥିବା କେତେ ଗୁଡ଼ିଏ ସବଜେକ୍ଟ ହେଉଛି, ଆମେ କହିପାରିବା ପୋଲିସ, ତାପରେ ରହିଛି ପ୍ରିଜନ କିମ୍ବା ଜେଲ, ତାପରେ ଆମେ କହିପାରିବା ଲ ଆଣ୍ଡ ଅର୍ଡର, ଲ ଏବଂ ଆମେ କହିପାରିବା ଅର୍ଡର। ଏଗୁଡ଼ିକ ଯେତେ ଗୁଡ଼ିଏ ସବଜେକ୍ଟ ରହିଛି କିମ୍ବା ଟପିକ ରହିଛି, ସେଇ ଟପିକ ଷ୍ଟେଟ ଲିଷ୍ଟରେ ଅନ୍ତର୍ଭୁକ୍ତ। ତାପରେ ରହିଛି କନକ୍ୟୁରେଣ୍ଟ ଲିଷ୍ଟ, କନକ୍ୟୁରେଣ୍ଟ ଲିଷ୍ଟ ଯାହାକୁ ଆମେ ଅବଶିଷ୍ଟ ତାଲିକା ମଧ୍ୟ କହିଥାଉ। ଦେଖନ୍ତୁ, ଅବଶିଷ୍ଟ ତାଲିକାର ଅର୍ଥ କଣ? ଯେଉଁଗୁଡ଼ିକ ସବଜେକ୍ଟ, ଯେଉଁ ସବଜେକ୍ଟ ଉପରେ କେନ୍ଦ୍ରର ମଧ୍ୟ ଯେତେ ଅଧିକାର ଥିବ, ରାଜ୍ୟର ମଧ୍ୟ ସେତେ ଅଧିକାର ଥିବ, ସେଇଭଳି ଟପିକକୁ ଆମେ କଣ କହିଥାଉ? କନକ୍ୟୁରେଣ୍ଟ ଲିଷ୍ଟ କିମ୍ବା ଅବଶିଷ୍ଟ ତାଲିକା କହିଥାଉ। ଏହି ତାଲିକାରେ ପ୍ରଥମେ 47 ଗୋଟି ସବଜେକ୍ଟ କିମ୍ବା ଟପିକ ରହିଥିଲା, ତାପରେ ଏହାକୁ ବୃଦ୍ଧି କରାଯାଇ ବର୍ତ୍ତମାନ 52ଟି ବିଷୟ ରହିଛି। ଦେଖନ୍ତୁ, ଏହି ବିଷୟରେ ଅନ୍ତର୍ଭୁକ୍ତ କଣ ରହିଛି? ପପୁଲେସନ କଣ୍ଟ୍ରୋଲ, ତାପରେ ରହିଛି ମ୍ୟାରେଜ ଆଣ୍ଡ ଡିଭୋର୍ସ, ଏଗୁଡ଼ିକ ସବଜେକ୍ଟ ରହିଛି। ତାପରେ ରହିଛି ଏଜୁକେସନ। ଏଗୁଡ଼ିକ କଣ ହୋଇଥାଏ? ଏଗୁଡ଼ିକ ଉପରେ କେନ୍ଦ୍ରର ଯେତେ ଅଧିକାର ରହିଥାଏ, ରାଜ୍ୟର ମଧ୍ୟ ସେତେ ଅଧିକାର ଥାଏ। ଏବଂ ଏମିତି ମଧ୍ୟ ସମୟ ଅଛି, ଯେଉଁ ସମୟରେ କଣ କେନ୍ଦ୍ରର ଅଧିକ ମଧ୍ୟ ଏଠାରେ ଅଧିକାର ରହିଛି। ସେଇ ସମୟ ଗୁଡ଼ିକୁ ଆମେ ନେକ୍ସଟ ସ୍ଲାଇଡରେ ପଢିବା। ରେସିଡୁରୀ ପାୱାର, ଯାହାକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଏହି ଅବଶିଷ୍ଟ କ୍ଷମତା ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 248ରେ ଅବସ୍ଥିତ, ଯାହା ୟୁନିୟନକୁ ଅଧିକ ପାୱାରଫୁଲ କରିଥାଏ। ଏଇ ଯୋଉ ରେସିଡୁରୀ ପାୱାର ଦ୍ୱାରା ୟୁନିୟନ ଚାହିଁଲେ ଷ୍ଟେଟର ଯେକୌଣସି ଲିଷ୍ଟ କିମ୍ବା ଯେକୌଣସି ତାଲିକାରେ ଯାହା ଯେତେ ଗୁଡ଼ିଏ ଟପିକ ରହିଥିବ, ସେଇ ଟପିକରେ ସେ ନିଜର କଣ୍ଟ୍ରୋଲ ମଧ୍ୟ ଜାରି କରିପାରିବ। ତାହେଲେ ଦେଖନ୍ତୁ, ଏଇ ତ ଗୋଟେ ରହିଲା ଏଇ ୟୁନିୟନ ଷ୍ଟେଟ ଲିଷ୍ଟ ଉପରେ ଜାରି କରିବାର ଗୋଟେ କ୍ଷମତା ରହିଲା। ତାପରେ ରହିଛି ଆଉ ମଧ୍ୟ କେତେ ଗୁଡ଼ିଏ କ୍ଷମତା, ଯେଉଁ କ୍ଷମତା ଦ୍ୱାରା ୟୁନିୟନ ଚାହିଁଲେ ଷ୍ଟେଟ ଲିଷ୍ଟର ପ୍ରତ୍ୟେକ ସବଜେକ୍ଟ ଉପରେ ନିଜର କଣ୍ଟ୍ରୋଲ ମଧ୍ୟ ଜାରି କରିପାରିବ। ଯେପରି ଆମେ ଯଦି ନେବା କନକ୍ୟୁରେଣ୍ଟ ଲିଷ୍ଟ କିମ୍ବା ଅବଶିଷ୍ଟ ତାଲିକା। ଦେଖନ୍ତୁ, ଅବଶିଷ୍ଟ ତାଲିକାରେ ରୁଲ ଅଛି, ଷ୍ଟେଟ ମଧ୍ୟ ସେଥିରେ ନିଜର କଣ କରିପାରିବ? ନିଜର ପାୱାର ଜାରି କରିପାରିବ ଏବଂ ୟୁନିୟନ ମଧ୍ୟ ନିଜର ସେଠାରେ ଶାସନ ମଧ୍ୟ ଜାରି କରିପାରିବ। ତାହେଲେ ଦେଖନ୍ତୁ, ଦୁଇ ଏଠାରେ କଣ କରିବେ? ନିଜର ଶାସନ ଜାରି କରିବେ। ଯଦି କିଛି ଗୋଟେ କନଫ୍ଲିକ୍ଟ ହେଲା କିମ୍ବା ବୁଝାମଣାରେ କିଛି ଗୋଟେ ଅସନ୍ତୁଷ୍ଟ ରହିଲା, ତାହେଲେ କଣ ହେବ? ଏଥିରେ ୟୁନିୟନ ସୁପିରିୟର କିମ୍ବା ଅଧିକ ଶକ୍ତିଶାଳୀ ରହିବ। ୟୁନିୟନ ଚାହିଁଲେ ନିଜ ହିସାବରେ ସେଇ ଆଇନକୁ ସେ ପ୍ରଣୟନ କରିପାରିବ ଏବଂ ଷ୍ଟେଟର ପାୱାର ଏଥିରେ ଲୋ କିମ୍ବା ହ୍ରାସ ପାଇବାକୁ ଲାଗିବ। ଦେନ୍ ଏନଦର ରହିଛି ନ୍ୟାସନାଲ ଏମର୍ଜେନ୍ସି। ଆମେ ନ୍ୟାସନାଲ ଏମର୍ଜେନ୍ସି କହିପାରିବା। ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352ରେ ରହିଛି। ନ୍ୟାସନାଲ ଏମର୍ଜେନ୍ସି ଜାରି ହେଲେ ଷ୍ଟେଟ ଲିଷ୍ଟର ଯେତେ ଗୁଡ଼ିଏ ସବଜେକ୍ଟ କିମ୍ବା ଟପିକ ରହିଛି, ସେଇ ଟପିକ ଉପରେ କେନ୍ଦ୍ର କଣ କରିପାରିବ? ନିଜର ଶାସନ ମଧ୍ୟ ଜାରି କରିପାରିବ। ଦେନ୍ ଦେଖନ୍ତୁ, ଆଉ ମଧ୍ୟ କେତେ ଗୁଡ଼ିଏ ଆର୍ଟିକଲ ରହିଛି। ଆର୍ଟିକଲ 356, 356କୁ ଆମେ କହିପାରିବା କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି। ଏହି କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ଦ୍ୱାରା ୟୁନିୟନ ଚାହିଁଲେ ନିଜର ଶାସନ, ଷ୍ଟେଟ ଲିଷ୍ଟରେ ଯେତେ ଗୁଡ଼ିଏ ସବଜେକ୍ଟ ରହିଛି, ସେଇ ସବଜେକ୍ଟ ଉପରେ ନିଜର ଶାସନ ମଧ୍ୟ ଜାରି କରିପାରିବ। ଦେଖନ୍ତୁ, ଆଉ ଆର୍ଟିକଲ ରହିଛି 253। ଆର୍ଟିକଲ 253ରେ କଣ ରହିଛି? Parliament can make law in the state. ଦେଖନ୍ତୁ, ଆର୍ଟିକଲ 253ରେ ପାର୍ଲିଆମେଣ୍ଟ ଚାହିଁଲେ, ଆମେ ନେବା ପାର୍ଲିଆମେଣ୍ଟ, ଆର୍ଟିକଲ 253ରେ ପାର୍ଲିଆମେଣ୍ଟ ଚାହିଁଲେ କଣ କରିପାରିବ? ନିଜର ଶାସନ ଏଥିରେ ଜାରି କରିପାରିବ। ଏଭଳି ଭାବରେ ପ୍ରଥମ ଦେଖନ୍ତୁ କଣ ହୋଇଥାଏ।
ରେସିଡୁଆରୀ ପାୱାର ଦ୍ୱାରା ନିଜର ଅଧିକାର କଲା। ତାପରେ ରହିଛି ନ୍ୟାସନାଲ ଏମର୍ଜେନ୍ସି, ତାପରେ ରହିଛି ପାର୍ଲିଆମେଣ୍ଟାରୀ ଏମର୍ଜେନ୍ସି ମାଧ୍ୟମରେ ନିଜର କଣ କଲା? ନିଜର ପାର୍ଲିଆମେଣ୍ଟ କିମ୍ବା କେନ୍ଦ୍ର ୟୁନିୟନ ଲିଷ୍ଟ ନିଜର ଶାସନ ମଧ୍ୟ ହାସଲ କଲା। ସେଣ୍ଟର ଆଣ୍ଡ ଷ୍ଟେଟ ରିଲେସନର ଆଉ ଗୋଟେ ରହିଛି ଆଡମିନିଷ୍ଟ୍ରେଟିଭ ରିଲେସନ, ଯାହାକୁ ପ୍ରଶାସନିକ ସମ୍ପର୍କ ମଧ୍ୟ କୁହାଯାଏ। ଦେଖନ୍ତୁ, ଯାହା ବି ସମ୍ପର୍କ ରହିଛି ସେଇ ସମ୍ପର୍କରେ ୟୁନିୟନ ହେଉଛି ସୁପିରିୟର ଏବଂ ୟୁନିୟନର ପାୱାର ମଧ୍ୟ ଅଧିକ ରହିଥାଏ ଏବଂ ଯେଗୁଡ଼ିକ ଉପାୟରେ ମଧ୍ୟ ୟୁନିୟନ ଷ୍ଟେଟ ଲିଷ୍ଟରେ ଅଧିକାର କରିଥାଏ। ଆମେ ଜାଣିଲେ ଷ୍ଟେଟ ଲିଷ୍ଟରେ ୟୁନିୟନ କିଭଳି ଭାବରେ ନିଜର ଅଧିକାର କରିଥାଏ। ଏବେ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର୍ସ, ରାଜ୍ୟପାଳଙ୍କ ନିଯୁକ୍ତି। ଦେଖନ୍ତୁ, ଏଥିରେ କଣ ହୋଇଥାଏ? ଆମର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି, ପ୍ରେସିଡେଣ୍ଟ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ରାଜ୍ୟପାଳ ନିଯୁକ୍ତି କରିଥାନ୍ତି ଏବଂ ସେଇ ରାଜ୍ୟପାଳ ଗୋଟିଏ ରାଜ୍ୟର ହେଉଛନ୍ତି ମୁଖ୍ୟ ଏବଂ ସେଇ ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ସେଇ ରାଜ୍ୟପାଳ ପ୍ରେସିଡେଣ୍ଟ ଦ୍ୱାରା ନିଯୁକ୍ତି ହୋଇଥାନ୍ତି ଏବଂ ଗୋଟିଏ ରାଜ୍ୟକୁ ସେ ରିପ୍ରେଜେଣ୍ଟ ମଧ୍ୟ କରିଥାନ୍ତି। ହେଲେ ଆମେ ଜାଣିଛେ ଗୋଟିଏ ରାଜ୍ୟର ଯାହା ବି ଏକ୍ଜିକ୍ୟୁଟିଭ ମୁଖ୍ୟ କିମ୍ବା ଆମେ କହିପାରିବା ଶାସନ ମୁଖ୍ୟ କିଏ? ଶାସନ ମୁଖ୍ୟ ହେଉଛନ୍ତି ସିଏମ କିମ୍ବା ଚିଫ ମିନିଷ୍ଟର। ହେଲେ ଦେଖନ୍ତୁ, କୌଣସି ଏମର୍ଜେନ୍ସି ଆସେ କିମ୍ବା ଆମେ କହିପାରିବା ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352 ଆସେ, ତାହେଲେ ଗୋଟିଏ ରାଜ୍ୟର ମୁଖ୍ୟ ହେବେ କିଏ? ମୁଖ୍ୟ ହେବେ ଆମେ କହିପାରିବା ଗଭର୍ଣ୍ଣର କିମ୍ବା ଗୋଟିଏ ରାଜ୍ୟପାଳ ହେବେ ସେଇ ରାଜ୍ୟର ମୁଖ୍ୟ ଆମେ କହିପାରିବା। ଏଭଳି ଭାବରେ ୟୁନିୟନ କଣ କରିଥାଏ? ଷ୍ଟେଟ ଲିଷ୍ଟରେ ନିଜର ଅଧିକାର କିମ୍ବା ପ୍ରତ୍ୟେକ ଷ୍ଟେଟରେ ନିଜର କଣ୍ଟ୍ରୋଲ କରିଥାଏ। ଗୋଟିଏ ଗୋଟିଏ ପଏଣ୍ଟ ଆମେ ଡିସ୍କସନ କରିବା। Obligation of the state and control of union. ଦେଖନ୍ତୁ, ଏଥିରେ କଣ ହୋଇଥାଏ? କେତେ ଗୁଡ଼ିଏ ସବଜେକ୍ଟ ରହିଛି ଯାହା ଷ୍ଟେଟରେ ଅନ୍ତର୍ଭୁକ୍ତ ଅଛି, ଯେପରି ଆମେ କହିପାରିବା ନେସନ ସବଜେକ୍ଟ କିମ୍ବା ଆମ ଜାତିର ସବଜେକ୍ଟ କିମ୍ବା ମିଲିଟାରୀ କିମ୍ବା ଆମେ କହିପାରିବା ଯାହାକୁ ସାମରିକ ସବଜେକ୍ଟ। ଏପରି କେତେ ଗୁଡ଼ିଏ ସବଜେକ୍ଟ ରହିଛି ଯେଉଁ ସବଜେକ୍ଟ ଆମର ୟୁନିୟନ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କିମ୍ବା କେନ୍ଦ୍ର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସେହି ସବଜେକ୍ଟ ଗୁଡ଼ିକରେ ଯଦି ଇମ୍ପୋର୍ଟାଣ୍ଟ ରହିଲା, ତାହେଲେ କଣ କରିବ? ୟୁନିୟନ ଡାଇରେକ୍ସନ ଦେଇପାରେ। ୟୁନିୟନ ଷ୍ଟେଟକୁ କଣ କରିପାରେ? ଡାଇରେକ୍ସନ ମଧ୍ୟ ଦେଇପାରେ, ଆପଣମାନେ ଏଭଳିକା କରିବା ଉଚିତ କିମ୍ବା ସେଭଳିଆ କରିବା ଉଚିତ। ଏଭଳି ଭାବରେ ପ୍ରତ୍ୟେକ ରାଜ୍ୟକୁ କେନ୍ଦ୍ର ଚାହିଁଲେ ଡାଇରେକ୍ସନ ମଧ୍ୟ ଦେଇପାରିବ। ଦେନ୍ ଏନଦର ହେଉଛି state can entrust some function of the union. ଯଦି କେନ୍ଦ୍ର ଚାହିଁଲେ କେତେ ଗୁଡ଼ିଏ ସବଜେକ୍ଟ ରହିଛି ଯେଉଁ ସବଜେକ୍ଟ ଗୁଡ଼ିକୁ କାହାକୁ ହସ୍ତାନ୍ତର କରିପାରିବ? ଯେଉଁ ସବଜେକ୍ଟ ଗୁଡ଼ିକୁ ତାହା କେନ୍ଦ୍ରକୁ ମଧ୍ୟ ହସ୍ତାନ୍ତର କରିପାରିବ। ଦେଖନ୍ତୁ, ଏଇ ଯୋଉ କେନ୍ଦ୍ରକୁ ହସ୍ତାନ୍ତର କରିବା କାର୍ଯ୍ୟ ମୁଖ୍ୟତଃ ପ୍ରେସିଡେଣ୍ଟ କରିଥାନ୍ତି। ପ୍ରେସିଡେଣ୍ଟ ଯଦି ପ୍ରେସିଡେଣ୍ଟ ଚାହିଁଲେ ତାହେଲେ କେତେ ଗୁଡ଼ିଏ ସବଜେକ୍ଟ ରହିଛି ଯେଉଁ ସବଜେକ୍ଟକୁ ସେ କାହାକୁ ହସ୍ତାନ୍ତର କରିପାରିବେ? ଯେଉଁ ସବଜେକ୍ଟକୁ ସେ ୟୁନିୟନକୁ ହସ୍ତାନ୍ତର କରିପାରିବେ। Adjudication of interstate river dispute, ଅନ୍ତରାଜ୍ୟ ନଦୀ ଜଳ ବିବାଦ। ଦେଖନ୍ତୁ, ସପୋଜ ଏହା ଗୋଟିଏ ରାଜ୍ୟ ଏବଂ ଏହା ଗୋଟିଏ ରାଜ୍ୟ, ଗୋଟିଏ ନଦୀ କଣ ହୋଇଛି, ଏଥିରୁ ଉତ୍ପତ୍ତି ହୋଇ ଏହି ରାଜ୍ୟ ପର୍ଯ୍ୟନ୍ତ ଏଭଳି ଭାବରେ ବିସ୍ତୃତ ହୋଇଛି। ତାହେଲେ କଣ ହେଉଛି? ସେଇ ସେଇ ରାଜ୍ୟ ମଧ୍ୟରେ ବର୍ତ୍ତମାନ ବିବାଦ ଉପୁଜିବାକୁ ଲାଗୁଛି ଏବଂ ଏହି ବିବାଦର ସମାଧାନ କରିବା ପାଇଁ ଆମ ଆର୍ଟିକିଲ 262ରେ ଲେଖା କିମ୍ବା ଉଲ୍ଲେଖ ରହିଛି, ତାହାର ସମାଧାନ କରିବ କେବଳ ୟୁନିୟନ। ଏବଂ ଦେଖନ୍ତୁ, ଏଇ ଯୋଉ ଆର୍ଟିକିଲ ରହିଛି, ଏଇ ଆର୍ଟିକିଲ ଆମର ଏକ୍ସାମରେ ବହୁତ ବାର ରିପିଟ ମଧ୍ୟ ହୋଇଛି। ଆର୍ଟିକିଲ 262 ଅନୁସାରେ ଅନ୍ତରାଜ୍ୟ ନଦୀ ଜଳ ବିବାଦକୁ କିଏ ସମାଧାନ କରିବ? ଅନ୍ତରାଜ୍ୟ ନଦୀ ଜଳ ବିବାଦକୁ ୟୁନିୟନ ହିଁ ସମାଧାନ କରିବ। ଦେନ୍ ନେକ୍ସଟ ରହିଛି protection of union property in the state. ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକ ରାଜ୍ୟରେ କେନ୍ଦ୍ରର କେତେ ଗୁଡ଼ିଏ ସମ୍ପତ୍ତି ଆମେ କହିପାରିବା, ସେଇ ସମ୍ପତ୍ତି ରହିଛି। ସପୋଜ ଆମେ କହିପାରିବା ପୋଷ୍ଟ, ତାପରେ ରହିଛି ରେଲୱେ, ତାପରେ ରହିଛି ଡିଫେନ୍ସ, ତାପରେ IAF Indian ଆମେ କହିପାରିବା ଏୟାରଫୋର୍ସ। ଏଭଳି ଭାବରେ ପ୍ରତ୍ୟେକ ରାଜ୍ୟରେ କେନ୍ଦ୍ରର ସମ୍ପତ୍ତି ରହିଛି ଏବଂ ସେଇ ସମ୍ପତ୍ତିର ସୁରକ୍ଷା କରିବା ପାଇଁ କେନ୍ଦ୍ର କଣ କରିପାରେ? କେନ୍ଦ୍ର CRPF ଯବାନମାନଙ୍କୁ ନିଯୁକ୍ତ କରିପାରିବ କିମ୍ବା ପାରାମିଲିଟାରୀକୁ ସେଠାରେ ସେ ନିଯୁକ୍ତ ମଧ୍ୟ କରିପାରିବ। ଅଲ୍ ଇଣ୍ଡିଆ ସର୍ଭିସ, ଯାହାକୁ ଆମେ ସର୍ବଭାରତୀୟ ସେବା ମଧ୍ୟ କହିଥାଉ। ଅଲ୍ ଇଣ୍ଡିଆ ସର୍ଭିସ କହିଲେ ମୁଖ୍ୟତଃ ଆମେ IAS and IPS କୁ ବୁଝିଥାଉ। ଏ ଯୋଉ IAS and IPS ମୁଖ୍ୟତଃ କେଉଁ ଏକ୍ସାମକୁ ଦେଇ ଆସିଥାନ୍ତି? UPSC exam, ଏବଂ ସେଇ ଏକ୍ସାମ କେନ୍ଦ୍ର ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ତାହେଲେ ଦେଖନ୍ତୁ, ଏମାନେ ଏଇ ଏକ୍ସାମକୁ ଦେଇ କେନ୍ଦ୍ର ଦ୍ୱାରା କଣ୍ଡକ୍ଟ କରାଯାଇଥିବା UPSC ଏକ୍ସାମକୁ କ୍ରେକ୍ କରି ସେମାନେ IAS ହେଲେ ଏବଂ ନିଯୁକ୍ତି କୋଉଠାରେ ହେଲେ? ଗୋଟିଏ ଷ୍ଟେଟରେ ସେମାନେ ନିଯୁକ୍ତ ହେଲେ ଏବଂ ସେଇ ଷ୍ଟେଟରେ ଗୋଟିଏ ଡିଷ୍ଟ୍ରିକ୍ଟରେ ସେମାନେ ନିଯୁକ୍ତ ହେଲେ। ତାହେଲେ କଣ ହେଉଛି? ଏଠାରେ ୟୁନିୟନ ଦ୍ୱାରା ଗୋଟିଏ ଏକ୍ସାମ ହେଉଛି ଏବଂ ସେଇ ଏକ୍ସାମକୁ ଦେଇ ସେମାନେ ଗୋଟିଏ ଷ୍ଟେଟରେ ସେମାନେ ନିଯୁକ୍ତି ହେଉଛନ୍ତି ଏବଂ ଏହା ଦ୍ୱାରା ଆମେ ଜାଣିବାକୁ ପାଉ ଯେ ଗୋଟିଏ ୟୁନିୟନ କଣ କରୁଛି, ୟୁନିୟନ ଷ୍ଟେଟରେ ତାର ଅଧିକାର ପ୍ରାପ୍ତ କରିବାକୁ ଲାଗୁଛି। ଦେନ୍ ଏନଦର ରହିଛି union power to create or abolish All India Service, ସର୍ବଭାରତୀୟ ବୃତ୍ତି ସୃଷ୍ଟି ଓ ଉଚ୍ଛେଦ।
କେନ୍ଦ୍ର ଚାହିଁଲେ ସର୍ବଭାରତୀୟ ବୃତ୍ତି ସୃଷ୍ଟି କରିପାରିବ କିମ୍ବା ତାହାକୁ ଉଚ୍ଛେଦ ମଧ୍ୟ କରିପାରିବ। ଦେଖନ୍ତୁ କିଭଳି ଭାବରେ କେନ୍ଦ୍ର ଚାହିଁଲେ ତାହା କରିପାରିବ। ରାଜ୍ୟସଭା ଚାହିଁଲେ କଣ କରିପାରିବ? ଅଲ୍ ଇଣ୍ଡିଆ ସର୍ଭିସ କ୍ରିଏଟ କରିପାରିବ ଏବଂ ଅଲ୍ ଇଣ୍ଡିଆ ସର୍ଭିସକୁ ସେ ଉଚ୍ଛେଦ କରିପାରିବ। ଯଦି ରାଜ୍ୟସଭାରେ 2/3 ମେମ୍ବର, 3 ଭାଗରୁ 2 ଭାଗ ମେମ୍ବର ଯଦି ଏଠାରେ ଭୋଟ ଦିଅନ୍ତି ଅଲ୍ ଇଣ୍ଡିଆ ସର୍ଭିସକୁ ଉଚ୍ଛେଦ କରିବା ପାଇଁ, ତାହେଲେ ଅଲ୍ ଇଣ୍ଡିଆ ସର୍ଭିସ ଉଚ୍ଛେଦ ହେବ। ଯଦି କ୍ରିଏଟ କରିବା ପାଇଁ ଅଛି, ତେଣୁ ମଧ୍ୟ 2/3 ଯଦି 2/3 ମେମ୍ବର ଚାହିଁଲେ ତାହେଲେ କ୍ରିଏଟ ମଧ୍ୟ ହୋଇପାରିବ ଏବଂ ଏବୋଲିଶ ମଧ୍ୟ ହୋଇପାରିବ। Protection of state by union, କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା। ସପୋଜ ଗୋଟିଏ ରାଜ୍ୟ ରହିଛି ଏବଂ ସେଇ ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରକାର ଅସୁବିଧା ଆସେ, ତାହେଲେ ଆମ ଆର୍ଟିକଲ 355ରେ ରହିଛି, ତାହାକୁ ସୁରକ୍ଷା ପ୍ରଦାନ କରିବ ୟୁନିୟନ। ଦେନ୍ ରହିଛି power to appoint inquiry commission against the chief minister. ଦେଖନ୍ତୁ, ଗୋଟିଏ ଚିଫ ମିନିଷ୍ଟର କିମ୍ବା ମୁଖ୍ୟମନ୍ତ୍ରୀ ଜଣା ପଡନ୍ତି କି ସେ ଜଣେ କରପ୍ଟ ମୁଖ୍ୟମନ୍ତ୍ରୀ ଏବଂ ସେ ପଇସା ଲେଣଦେଣ କରନ୍ତି ଏବଂ ଗୋଟିଏ ରାଜ୍ୟର ସେ କଣ କରନ୍ତି, ଡେଭଲପମେଣ୍ଟ କାର୍ଯ୍ୟରେ ଆସୁଥିବା ପଇସାକୁ ସେ କରପ୍ଟ କରି ନିଅନ୍ତି। ତାହେଲେ ଏଭଳି ପରିସ୍ଥିତିରେ କଣ କରିପାରିବ? ଗୋଟେ ୟୁନିୟନ ଆପଏଣ୍ଟ କରିପାରିବ ଗୋଟେ ଇନକ୍ୱାରି କମିଶନ ଏବଂ ସେଇ ଇନକ୍ୱାରି କମିଶନ କଣ କରିବ? ଚିଫ ମିନିଷ୍ଟରକୁ ଯାଞ୍ଚ କରିବା ପାଇଁ ଗୋଟିଏ ଷ୍ଟେଟକୁ ମଧ୍ୟ ଯାଇପାରିବ। ତାହେଲେ ଦେଖନ୍ତୁ, ଆଜିର ଭିଡିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗେ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।